ସବୁଠୁ ବଡ଼ କଥା ହେଲା, ଏଇ ପାର୍ବଣ ଆସିଲେ ସବୁବେଳେ ଲୋକଙ୍କର ବିଶ୍ୱାସ ଅଛି, ଭକ୍ତମାନଙ୍କର ବିଶ୍ୱାସ ଥାଏ ମା ଧରାପୃଷ୍ଠରେ ଅବତରଣ କରନ୍ତି। ତେଣୁକରି ମାଆଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ସମସ୍ତଙ୍କର ଆଶା ଥାଏ କିପରି ମାଆଙ୍କୁ ଦର୍ଶନ କରିବେ। ସେଥିପାଇଁ ଆଜି ସକାଳୁ ବିଭିନ୍ନ ଜାଗାରେ ଲୋକମାନଙ୍କର ଭିଡ଼ ଲାଗିଥିଲା, କିନ୍ତୁ କରୋନା କଟକଣାକୁ ଦେଖି ସବୁ ଜାଗାରେ ଭକ୍ତମାନଙ୍କୁ ମାଆଙ୍କ ଦର୍ଶନ ବାରଣ କରାଯାଇଛି। ବିଭିନ୍ନ ଜାଗାରେ ଭକ୍ତମାନେ ଆଜି ମାଆଙ୍କୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଆଜି ଆମେ ଯଦି କହିବା, ଆମେ ଅଛୁ ବର୍ତ୍ତମାନ ନ୍ୟୁ କଲୋନୀ ପୂଜା ମଣ୍ଡପରେ, ଯେଉଁଠି ସରକାରଙ୍କ ନୀତି ନିୟମ ଅନୁସାରେ 4 ଫୁଟ ମୂର୍ତ୍ତି ହୋଇଛି ଏବଂ ମାଆଙ୍କୁ ଏଠାରେ ରୂପା ବେଶରେ ସଜ୍ଜିତ କରାହେଇଛି। ଆମ ସାଙ୍ଗରେ ଏଇଠି ଅଛନ୍ତି ଯେଉଁ ପୂଜକ, ଆଜି ମାଆଙ୍କର କ'ଣ ରୀତି ଥିଲା, କ'ଣ ପୂଜା ବିଧି ଥିଲା, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, ଆଜି ଯେଉଁ ମାଆଙ୍କର ଏଠି ଅଷ୍ଟମୀ କିନ୍ତୁ ପୀଠରେ ନବମୀ, ଆପଣ କ'ଣ ରହିଛି ବ୍ୟବସ୍ଥା, କ'ଣ ପୂଜା ନୀତି ଥିଲା?
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଆଜି ହେଉଛି ଅଷ୍ଟମୀ, ମାଙ୍କର ଶରତକାଳୀନ ଦୁର୍ଗା ପୂଜାରେ ଆଜି ଅଷ୍ଟମୀ ବିହିତ ପୂଜା। ଆଜି ମାଙ୍କର ମହାଗୌରୀ ରୂପ ଧାରଣ, ମା ଆଜି ମହାଗୌରୀ ରୂପ ଧାରଣ କରିଥିଲେ। ନବଦୁର୍ଗା ଭିତରେ ଗୋଟେ ରୂପ ଆଜି ମହାଗୌରୀ। ଆଜି ଆମର ସକାଳୁ ନୀତିକାନ୍ତି ପୂଜା ପରେ ଆମର ବର୍ତ୍ତମାନ ଉପଚାର ଆଦି ପୂଜା ସରିଛି। ଆଉ କିଛି ସମୟ ଭିତରେ ଆମେ ଚାମୁଣ୍ଡା ପୂଜା, ଅଷ୍ଟମୀ ବିହିତ ପୂଜା କରିବୁ। ତା ସହିତ ଆଜି ରାତ୍ରରେ ସନ୍ଧି ପୂଜା ହେବ, ସନ୍ଧି ବଳି ହେବ। 8:15 ଭିତରେ ସନ୍ଧି ବଳିର ସମାପ୍ତ ରହିବ। ଆଜିର ଅଷ୍ଟମୀର ବିହିତ ପୂଜା ହେଉଛି, ବିଶେଷ ମୁଖ୍ୟ ପୂଜା ହେଉଛି ଚାମୁଣ୍ଡା ପୂଜା, ଆଉ ରାତ୍ରିରେ ହେଉଛି ସନ୍ଧି ବଳି ପୂଜା।
ଆପଣ ଶୁଣୁଥିଲେ, ଆଜି ଅଷ୍ଟମୀରେ ମାଆଙ୍କର ଚାମୁଣ୍ଡା ପୂଜା ଆଉ ଯେଉଁ ସନ୍ଧିବଳି ପୂଜା ରହିଛି। ଆଉ ଆମ ସହିତ ଅଛନ୍ତି ଯେଉଁ ମାନେ ଡେଭଲପମେଣ୍ଟ କମିଟିର ଯେଉଁ ସେବକ ଭାଇ, କ'ଣ କହିବେ, କିପରି ରହିଛି ପୂଜା ରୀତିନୀତି, ସରକାର କ'ଣ ନୀତି ନିୟମ ମାନିକି ପୂଜା କରାଯାଉଛି?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସରକାରଙ୍କ କଟକଣା ମାନିକି ପୂଜା କରାହେଉଛି। ପୂଜା ମଣ୍ଡପରେ 7 ଜଣରୁ ଅଧିକ ଆମେ କେହି ରହୁନାହୁଁ। ନୀତିକାନ୍ତି ଠାକୁରଙ୍କର ମାଆଙ୍କର ସବୁ ଠିକ୍ ଚାଲିଛି, କିନ୍ତୁ ମନରେ ଦୁଃଖ ଅଛି, ଭକ୍ତ କେହି ଦର୍ଶନ କରିପାରୁନାହାନ୍ତି। ମାଆଙ୍କୁ ଏତିକି ପ୍ରାର୍ଥନା ଯେ ଏ ବର୍ଷ କରୋନା ଯେମିତି ଆମ ପାଖରୁ ଉଭେଇ ଯାଉ, ସମସ୍ତେ ସୁସ୍ଥ ନିରାମୟ ରୁହନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା କରୁଛୁ, ସମସ୍ତେ ମଙ୍ଗଳରେ ରୁହନ୍ତୁ।
ଏଇ ହେଲା ଆପଣ ଶୁଣୁଥିଲେ, ସମସ୍ତଙ୍କ ମନରେ ଗୋଟିଏ ଦୁଃଖ, ଯେହେତୁ କରୋନା ଆସିଛି ଆଉ ସମସ୍ତଙ୍କୁ ମାଆଙ୍କ ଠାରୁ ଦୂରେଇ ଦେଇଛି। ସମସ୍ତଙ୍କର ଇଚ୍ଛା ମାଆଙ୍କୁ କେମିତି ଦର୍ଶନ କରିବେ, ମାଆଙ୍କର ଆଶିଷ ଲାଭ କରିବେ, କିନ୍ତୁ ସେଥିରୁ ଆଜି ସମସ୍ତେ ବଞ୍ଚିତ ରହିଛନ୍ତି। ଯଦି ସରକାର ଆସୁଛି ବର୍ଷ ଏଇଭଳି ମାନେ କରୋନା ନ ରହେ ଆଉ ଅନୁମତି ମିଳେ, ତାହେଲେ ସମସ୍ତେ ମାଆଙ୍କୁ ଦର୍ଶନ କରିପାରିବେ।
ନିରାଡମ୍ବର ଶାରଦୀୟ ଦୁର୍ଗାପୂଜା ବର୍ତ୍ତମାନ ସବୁଆଡ଼େ ଏ ମାହୋଲ, ଏ ପରିବେଶ ରହିଛି, କିନ୍ତୁ କୋଉଠି ନା କୋଉଠି ଟିକେ ଫିକା ପଡ଼ିଛି ଏ ମାହୋଲ, କାହିଁକିନା କୋଭିଡର କଟକଣା ରହିଛି, ଗାଇଡଲାଇନ୍ ରହିଛି। କେନ୍ଦୁଝରରୁ ସିଧାସଳଖ ଆମ ପ୍ରତିନିଧି ପ୍ରଣୟ ପାଣି ଚିତ୍ର ଦେଖାଉଥିଲେ କିଭଳି ଭାବରେ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି, କୋଭିଡ କଟକଣାକୁ ପାଳନ କରାଯାଇ। ଧନ୍ୟବାଦ ପ୍ରଣୟ ସବିଶେଷ ସୂଚନା ପାଇଁ।